ତାପରେ ସେଇମାନେ ସମସ୍ତେ ଲୋକ ଆସିଲେ, ଆସିକି ବାଡ଼ାବାଡ଼ି ମୋତେ କଲେ, ଫୋନ୍କୁ ଛଡ଼େଇଲେ ଜବରଦସ୍ତି, ମୋର ଭିଡ଼ିଓ ଆବ୍ୟୁଜିଂ ଲାଙ୍ଗୁଏଜରେ କଥା ହେଲେ, ମୋତେ ମୋ ଫୋନ୍ ଛଡ଼େଇଲେ। ଆଜ୍ଞା, ମୁଁ ପ୍ରମୋଦ ଭାରତୀ। ମୁଁ ଆକ୍ଚୁଆଲି ମୋର ଗୋଟେ ସୋରୁମ୍ ଅଛି କଟକରେ। ମୋର ଘର ହେଉଛି ଭଣ୍ଡାରୀ ପୋଖରୀ କୋଟସିରା ଗାଁରେ ମୋର ଘର। ମୋର ଟୋଲ୍ ଗେଟ୍ରୁ ପାଖାପାଖି 5 7ରୁ 8 କିଲୋମିଟର ଡିଷ୍ଟାନ୍ସରେ ମୋ ଘର ପଡ଼ୁଛି। ମୁଁ ଲୋକାଲ୍ ଟୋଲ୍ ଗେଟ୍ରୁ ଲୋକାଲିଟିରେ ଆସୁଛି। ଆଉ ମୁଁ କାଲି ଫେରୁଥିଲା ବେଳେ ମୋ ଫାସ୍ଟ୍ୟାଗ୍ରେ ବାଲାନ୍ସ ଥିଲା ଆଉ ସେମାନେ 10ରୁ 15 ଜଣ ଲୋକ ରିଡ୍ କଲାନି କେଉଁ ଟେକ୍ନିକାଲ ଇସ୍ୟୁ ପାଇଁ କି କୌଣସି କାରଣରୁ ଟ୍ୟାଗ୍ଟା ରିଡ୍ କଲାନି। ତ ମୁଁ କହିଲି, ଭାଇ, ମୁଁ ସାଇଡ଼୍ କରିଦେଉଛି ଗାଡ଼ି ଆଉ ଆପଣ ଯେବେ ଟ୍ୟାଗ୍ ଆକ୍ଟିଭ୍ ହେଇଯିବ, ମୁଁ ଆପଣଙ୍କର ଟୋଲ୍ କଟିଲା ପରେ ହିଁ ଯିବି। ଆଉ ସେ ମୋତେ ଜବରଦସ୍ତିଆ କହିଲେ, ନାଇଁ, ଟୋଲ୍ ହେଲା ପରେ ଯିବ କହି 15-20 ଜଣ, 10-15 ଜଣ ଲୋକ ପାଖାପାଖି, ସମସ୍ତଙ୍କ ମୁହଁରେ ବାସ୍ନା ଆସୁଥିଲା ମଦର। ସେ ଓଲଟା ମୋ ଉପରେ ଆଲିଗେସନ୍ ଲଗେଇଲେ, ତମେ ମଦ ପିଇଛ କହିକି ମୋତେ ଛଡ଼ାଛଡ଼ି, ମୋବାଇଲ ଫୋନ୍ ବହୁତ ଥର କଲେ, ଛଅ ଥର, six time, seven time phone କଲେ, ଛଡ଼ାଛଡ଼ି କଲେ। ତାପରେ ମୁଁ ଯେତେବେଳେ ରିଟର୍ନ କରିକି ଗଲି, ମୋତେ କହିଲେ ରିଟର୍ନ କରିକି ଯିବାକୁ। ମୁଁ ରିଟର୍ନ କରିକି ଗଲି। ରିଟର୍ନ କରିକି ଗେଟ୍ରୁ ପଛକୁ ପଛକୁ ଯାଉଛି ତ କିଛି ବାଟ ଗଲା ପରେ ପୁଣି କହିଲେ ମୋତେ ଆସ। ତ ମୁଁ ଆସିଲା ପରେ ପୁଣି ଆଉ ଛାଡ଼ିଲେନି ମୋତେ, କହିଲେ ଆସ, ସାଇଡ଼୍ ହେଇକି ରହିବ। ତ ମୁଁ ପୁଣି ଆସିଲା ପରେ ଆଉ ପୁଣି ମୋତେ ଅଟକେଇଲେ, ଅଟକେଇକି ଜବରଦସ୍ତି କଲେ। ତାପରେ ବହୁତ ଘଣ୍ଟାଏ ପାଖାପାଖି ୱେଟ୍ କଲି ମୁଁ, ପାଖାପାଖି 60ରୁ 70 ମିନିଟ୍, 50 ମିନିଟ୍ ପାଖାପାଖି ୱେଟ୍ କଲି, 50ରୁ 60 ମିନିଟ୍। ତ ତାପରେ ସେମାନେ ମୋତେ ତାପରେ ଫାସ୍ଟ୍ୟାଗ୍ଟା ରିଡ୍ କଲା। ରିଡ୍ କଲାରୁ ମୁଁ ଆସିବାରୁ ଫାସ୍ଟ୍ୟାଗ୍ କ୍ରସ୍ କରିକି ତାପରେ ସେଇମାନେ ସମସ୍ତେ ଲୋକ ଆସିଲେ, ଆସିକି ବାଡ଼ାବାଡ଼ି ମୋତେ କଲେ, ଫୋନ୍କୁ ଛଡ଼େଇଲେ ଜବରଦସ୍ତି, ମୋର ଭିଡ଼ିଓ ଆବ୍ୟୁଜିଂ ଲାଙ୍ଗୁଏଜରେ କଥା ହେଲେ, ମୋତେ ମୋ ଫୋନ୍ ଛଡ଼େଇଲେ ଆଉ ମୋତେ ଯେମିତି ଗେଟ୍ କ୍ରସ୍ କରିଛି ମୋ କାଚ ଫାଚ ବାଡ଼େଇକି ଭାଙ୍ଗିଦେଲେ। ତାପରେ ରଡ୍ ଫଡ୍ ଆଉ ଆପଣଙ୍କର କିଛି ମାରଣାସ୍ତ୍ର ବି ସେମାନେ ଧରିଥିଲେ ହାତରେ ଆଉ ମୋତେ ଆଟାକ୍ କରିବାକୁ ଚେଷ୍ଟା କଲେ। ମୁଁ ଆଉ ଗାଡ଼ି ଗଡ଼େଇକି ଆସିଲି। ଆସିକି ଥାନାରେ ଆସିକି ଆଇଆଇସିକୁ ମୁଁ କାଲି କମ୍ପ୍ଲେନ୍ ଦେଇଛି। ଆଉ ମୋର ୟା ପୂର୍ବରୁ ବି ମୁଁ ସିକ୍ସ ସେଭେନ୍ ଟାଇମ୍ ଭିଜିଟ୍ କରିଛି ମୋର ଲୋକାଲ୍ ପାସ୍ ପାଇଁ। ଲୋକାଲ୍ ପାସ୍ରେ ମୋତେ ବାହାନା, ଯାବତୀୟ ବାହାନା କରିକି ମୋତେ ଲୋକାଲ୍ ପାସ୍ ବି ସେ ଦେଇନାହାନ୍ତି। ମୋର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର କୋଟସିରା ଗ୍ରାମ, ଭଣ୍ଡାରୀପୋଖରୀ ବ୍ଲକର, ବା ଡିଷ୍ଟାନ୍ସ ଆରାଉଣ୍ଡ 6 ରୁ 7 କିଲୋମିଟର ହେବ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ମୋର ଟୋଲ୍ ଗେଟ୍ରୁ। ଯେହେତୁ ମୋର ଆଡ୍ରେସ୍ ତାଙ୍କର 20 କିଲୋମିଟର ରେଡ଼ିୟସ୍ ଭିତରେ ଆସୁଛି, ମୋତେ ଟୋଲ୍ର ପାସ୍ ବି, ଲୋକାଲ୍ ପାସ୍ ବି ଦେଲେନି। ତା ସାଙ୍ଗରେ ମୁଁ ଆଜ୍ଞା ଫ୍ରିର ବି ଯିବାକୁ ଚାହୁଁନଥିଲି। ମୁଁ ତାଙ୍କୁ ସବୁ ପ୍ରକାର କୋଅପରେଟ୍ କରିବାକୁ ଚାହୁଁଥିଲି। ତାପରେ ବି ସେ ମୋର ମାନେ ଆବ୍ୟୁଜିଂ ଲାଙ୍ଗୁଏଜରେ କଥା ହେଲେ। ତାପରେ ମୋର ଭିଡ଼ିଓ ସେ ବନେଇଲେ ଆଉ ଜବରଦସ୍ତି ତାଙ୍କର ଯେତେବେଳେ ସୁବିଧା ହେଇ ସେ ଭିଡ଼ିଓ ବନେଇଲେ, ମଦ ଫଦ ପିଇକି ମୋତେ ଆଟାକ୍ କଲେ। ଆଉ ଯେତେବେଳେ ଯାହା ସେ ସବୁ ମାନେ ଖରାପ, ତାପରେ ମୋତେ ଆକ୍ରମଣ ମଧ୍ୟ କଲେ। ମୁଁ ଗୋଟେ ଏଫଆଇଆର୍ କାଲି ରାତିରେ ମୁଁ ଆସିଲା ପରେ ମୋର ବ୍ଲିଡ଼ିଂ ବି, ହାତରେ ବ୍ଲିଡ଼ିଂ ହେଉଥିଲା ଆଉ କାଚ ଫାଚ ଭାଙ୍ଗିଲା ପରେ ଆଉ ମୁଁ ଯାଇକି ଥିଲେ ଯିଏ ଚାର୍ଜ ଥିଲେ, ମୁଁ ତାଙ୍କୁ, ସେ ମୋତେ କମ୍ପ୍ଲେନ୍ ଏଫଆଇଆର୍ ଲେଖି ଦେବା ପାଇଁ କହିଲେ। ମୁଁ ତାଙ୍କୁ ଏଫଆଇଆର୍ ଗୋଟେ ଲେଖିକି କାଲି ରାତିରେ ନେଇକି ଦେଇଛି। ମୋତେ ନ୍ୟାୟ ଦରକାର, ଜଷ୍ଟିସ୍ ଦରକାର ମୋତେ। ଆଉ ମୋତେ ଯେଉଁ ସେମାନେ କାଲି ଆରେଷ୍ଟ କରିଛନ୍ତି, ମୋର ରାଇଟ୍ସ ଅଛି ହାଇୱେ ଉପରେ ଯିବାର, ରାଇଟ୍ସ ଅଛି ଟୋଲ୍ ବି ଦେବାର। ମୁଁ ଦୁଇଟା ଯାକ ଜିନିଷ ତାଙ୍କୁ କୋଅପରେଟ୍ କରିବା ପାଇଁ ମୁଁ ମୋ ରାଇଟ୍ସଟା ମୁଁ ଟୋଲ୍ରେ ଯିବା ପାଇଁ, ମୁଁ ଟୋଲ୍ ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତ ଥିଲି। ଆଉ ତାଙ୍କୁ କହିଥିଲି ବି, କିଛି ଟେକ୍ନିକାଲ ଯଦି ଇସ୍ୟୁ ଅଛି, ଆମେ ବସି ସାଇଡ଼୍, ଯଦି ଆପଣଙ୍କର ଭିଡ଼ ହେଲାଣି ପଛପଟୁ, ମୁଁ ସାଇଡ଼୍ ହେଇଯାଉଛି ଆଜ୍ଞା, ଆପଣ ଯେତେବେଳେ ଆପଣଙ୍କ ଟୋଲ୍ କ୍ଲିୟର ହେବ, ମୁଁ ସେତେବେଳେ ଯିବି। ତାପରେ ସେ ମୋତେ ବାରମ୍ବାର ଏବ୍ୟୁଜିଂ ଲାଙ୍ଗୁଏଜରେ କଥାବାର୍ତ୍ତା, ଜବରଦସ୍ତି ଭିଡ଼ା ଭିଡ଼ି। ଆଉ ସେ ଜାଣିଲା ପରେ ବି ମୋର ଗୋଟେ ଯେହେତୁ 20 କିଲୋମିଟର ରେଡ଼ିୟସ୍ ଲୋକାଲ୍ ଗାଡ଼ି ବି ଆସୁଛି, ତାପରେ ବି ମୋତେ ଏଇ ପ୍ରକାର ବ୍ୟବହାର କରିଛନ୍ତି ଆଜ୍ଞା। ମୋ ଜୀବନକୁ ଖାଲି ବଞ୍ଚେଇକି ମୁଁ ଖାଲି କେମିତି ଆସିକି ପହଞ୍ଚିଛି ଥାନାରେ। ଆସିକି ପହଞ୍ଚିଲା ପରେ ମୁଁ ଆସିକି ଘରେ ପହଞ୍ଚିଲି। ଆଉ ବାକି ମୋର କାଚ ଫାଚ ଗାଡ଼ିରୁ ସବୁ ପ୍ରକାର ଭାଙ୍ଗି ଦେଇଛି, ବାଡ଼ି ଗୁଡ଼େଇ ଭାଙ୍ଗି ଦେଇଛନ୍ତି। ଫୋନ୍ ତ ବହୁତ ଥର ଛଡ଼େଇବା ପାଇଁ ଚେଷ୍ଟା କରିଛନ୍ତି, 8-10 ଥର ମୋ ହାତରୁ ଫୋନ୍ ଛଡ଼େଇବା ପାଇଁ ଚେଷ୍ଟା କରିଛନ୍ତି। ଏଇସବୁ ଘଟଣା ଘଟିଛି କାଲି।